ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଆମେ ସମସ୍ତେ ଜାଣିଛେ 27ଟି ନକ୍ଷତ୍ର ଅଛି। ପ୍ରତିଟି ରାଶିର 3ଟି ଲେଖାଏଁ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର 4ଟି ଲେଖାଏଁ ପଦା ବା ପାଦ ରହିଛି। ତେଣୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ନକ୍ଷତ୍ର କାହାକୁ ଯଦି କହିବା, ଆମେ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେଉଁଟାକି ଆମେ ରାଶି ବିଷୟରେ ଯେତିକି ଆମେ ଭଲ ଭାବରେ ଜାଣିନଥାଉ, ସେତିକି ନକ୍ଷତ୍ର ବିଷୟରେ ଯଦି ଆମେ ଗୋଟେ ରାଶିର ଲୋକ ବିଷୟରେ ଜାଣିବାକୁ ଯଦି ଚାହୁଁ, ତାହେଲେ ତା'ର ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ ଲୋକର ପରଫେକ୍ଟ ଜିନିଷ କ'ଣ, ସେ ଲୋକ ପ୍ରକୃତରେ ସ୍ୱଭାବ କେମିତି, ଗୁଣ କେମିତି, ସେଇଟା ଜଣାପଡ଼େ। ବୈଦିକ ଜ୍ୟୋତିଷ ମତରେ 27ଟି ବରାବର ନକ୍ଷତ୍ର ଥାଆନ୍ତି। ଆକାଶରେ 27ଟି ନକ୍ଷତ୍ର ଥାଆନ୍ତି। ଆଉ 27ଟି ନକ୍ଷତ୍ର ଗୋଟେ ବ୍ୟକ୍ତିର ରାଶି କ'ଣ ଆଉ ସେ ବ୍ୟକ୍ତି କେମିତି, ସେଇଟା ଜଣାପଡ଼େ। ତା ସହିତ ନିଜର ଜନ୍ମକୁଣ୍ଡଳୀ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ନକ୍ଷତ୍ର ହେଇଥାଏ। ନକ୍ଷତ୍ର ଯଦି ଆମେ କ'ଣ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେମିତି ଆମର ଘରର ଗୋଟେ ଆଡ୍ରେସ୍ ଅଛି, ଆମର ଗୋଟେ ଆଡ୍ରେସ୍ ଅଛି, ଆମେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ସହରରେ ରହୁଛେ କି ଏଇ ଗାଁରେ ରହୁଛେ, ଯଦି ଏଇଟା ହେଉଛି ଆମର ଆଡ୍ରେସ୍, ସେମିତି ରାଶିର ଯଦି ଜାଣିବା, ନକ୍ଷତ୍ର ହେଉଛି ତା'ର ଆଡ୍ରେସ୍। ତେଣୁ ଯଦି ଆମେ ବାହାଘରରେ ଯେଉଁମାନେ ଥାନ୍ତି, 36 ଗୁଣ ମିଳିତ ହେଲେ ବାହାଘର ହୁଏ, ସେଥିମଧ୍ୟରୁ ନକ୍ଷତ୍ର ମଧ୍ୟ ମିଳାଇଥାଏ। ତା ସହିତ 27ଟି ନକ୍ଷତ୍ର ଯେମିତି ଆମେ ଜାଣିଛେ, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ସ୍ୱାତି, ରେବତୀ, ଏମିତି 27ଟି ନକ୍ଷତ୍ର ଅଛି। ଆଜି ଆମେ ଜାଣିବା କୃତ୍ତିକା ନକ୍ଷତ୍ର ବିଷୟରେ। କୃତ୍ତିକା ନକ୍ଷତ୍ରରେ ମେଷ ରାଶି ଆଉ ବୃଷ ରାଶିରେ ଏ ଗୋଟିଏ ନକ୍ଷତ୍ର ପଡ଼େ। ମେଷ, କୃତ୍ତିକା ମେଷ ଆଉ କୃତ୍ତିକା ବୃଷ। ତେଣୁ କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ମେଷ ରାଶିର ବ୍ୟକ୍ତିମାନେ ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ରହିବ, ସେ ବିଷୟରେ ଜାଣିବା। ଆକାଶମଣ୍ଡଳର ତୃତୀୟ ନକ୍ଷତ୍ର ହେଉଛି କୃତ୍ତିକା ନକ୍ଷତ୍ର, ଯାହାର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ମେଷ ରାଶିରେ ଆଉ ବୃଷଭ ରାଶିରେ ପଡ଼େ। ଆଉ ଏଇ ନକ୍ଷତ୍ର ଅଗ୍ନିର ପ୍ରତୀକ ଆଉ ୟାଙ୍କର ଦେବତା ହେଉଛି ଅଗ୍ନି। କୃତ୍ତିକା ନକ୍ଷତ୍ର ଜାତକ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ଗୁଣ ଯଦି କହିବା, ତାହେଲେ ଏମାନେ ବହୁତ ପ୍ରଭାବଶାଳୀ ଥାଆନ୍ତି, ଉର୍ଜାବାନ ଥାଆନ୍ତି। ଏମାନଙ୍କ ଚେହେରାରେ ଗୋଟେ ଅଲଗା ପ୍ରକାର ଆକର୍ଷଣ ଥାଏ, ଅଲଗା ପ୍ରକାର ତେଜ ଥାଏ। ଏମାନେ ଯାହା ବି ଅନୁଭବ କରନ୍ତି, ସେମାନେ ଯାହା ବି ଭାବନ୍ତି, ଏମାନେ ହଠାତ୍ ବୋଲି କହିଦିଅନ୍ତି। ଆଉ ବୁଲେଇ ବଙ୍କେଇ କହିବା ଏମାନଙ୍କୁ ପସନ୍ଦ ନୁହଁ। ଦୃଢ଼ ନିଶ୍ଚୟ ବି ଥାଆନ୍ତି ନିଜ କାମରେ। ଯେଉଁ କାମ ଗୋଟେ ଥର ଭାବି ନିଅନ୍ତି ଏ କାମ ମୋତେ କରିବାର ଅଛି, ସେ ସାଙ୍ଗେ ସାଙ୍ଗେ ସେ କାମ ଆରମ୍ଭ କରିବେ ଆଉ ଶେଷ ହେଲା ଯାଏଁ ସେ କାମକୁ ରଖିଥାନ୍ତି। ଟିକେ ରାଗି କ୍ରୋଧୀ ସ୍ୱଭାବର ରହିଥାନ୍ତି। ଅଗ୍ନିତତ୍ତ୍ୱର ଯେହେତୁ ବ୍ୟକ୍ତି, ତେଣୁ ଟିକେ ଜଲ୍ଦି ଏମାନଙ୍କୁ କ୍ରୋଧ ଆସେ, କିନ୍ତୁ ମନ ଏମାନଙ୍କର ପୁରା ସଫା, ପୁରା ପରିଷ୍କାର। ଅଧିକ ଘୃଣା କେଉଁମାନଙ୍କ ପ୍ରତି ମଧ୍ୟ ଏମାନଙ୍କ ମନରେ ନଥାଏ। ଏମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେଇଥାନ୍ତି, କ୍ଷମତା ବି ବହୁତ ଏମାନଙ୍କ ପାଖରେ ଥାଏ। କୃତ୍ତିକା ନକ୍ଷତ୍ରର ବ୍ୟକ୍ତିମାନେ ଯଦି କ୍ୟାରିୟର କ୍ଷେତ୍ରରେ ସଫଳ କେଉଁ କ୍ଷେତ୍ରରେ ହେବେ ସେ କଥା ଜାଣିବା, ତାହେଲେ ଏମାନେ ଟିକେ ଅନୁଶାସନ ପ୍ରିୟ, ସାର୍ପ ସ୍କିଲ୍ ଏମାନଙ୍କ ପାଖରେ ଥାଏ। ବହୁତ ଭଲ ସ୍କିଲ୍ରେ ଏମାନେ ଜଡ଼ିତ ହେଇଥାନ୍ତି ବା ବହୁତ ଭଲ ସ୍କିଲ୍ ଏମାନଙ୍କୁ ଜଣାଥାଏ। ମେଡ଼ିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସର୍ଜନ, ଡକ୍ଟର ଯେଉଁମାନେ ଅଛନ୍ତି, ଫାର୍ମାସିଷ୍ଟ ଲାଇନରେ ଯେଉଁମାନେ ଅଛନ୍ତି, ବିଶେଷ କରି ଏମାନେ କୃତ୍ତିକା ନକ୍ଷତ୍ରର ବେଶୀ ଥାଆନ୍ତି। ରକ୍ଷା କ୍ଷେତ୍ରରେ ଯେମିତି ଡିଫେନ୍ସ ଲାଇନରେ ଆଉ ପୋଲିସ ଲାଇନରେ ସେମାନଙ୍କର ବି ଥାଏ ଉଚ୍ଚ ପଦବୀ ଯେଉଁଟା ରହିଥାଏ, ସେମାନେ ବେଶୀ ଉଚ୍ଚ ପଦବୀରେ ରହିଥାନ୍ତି। ଅର୍ଥାତ୍ ସେନା ହେଉ, ପୋଲିସ ହେଉ କିମ୍ବା କୌଣସି ପ୍ରକାର କମାଣ୍ଡୋ ଯେଉଁମାନେ ଅଛନ୍ତି, ସେମାନଙ୍କ ବି ବହୁତ ଲୋକଙ୍କର କୃତ୍ତିକା ନକ୍ଷତ୍ର ହେଇଥାଏ। ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ବା ପଢ଼ୁଛନ୍ତି ବା ଇଞ୍ଜିନିୟର ହେଇଛନ୍ତି, ଫାୟାର ଫାଇଟିଂ ଯେଉଁମାନେ କରୁଛନ୍ତି, ମେଟାଲ ସମ୍ବନ୍ଧୀୟ କୌଣସି କାମ କରୁଛନ୍ତି, ଏମାନଙ୍କର କୃତ୍ତିକା ନକ୍ଷତ୍ର ବିଶେଷତଃ ହେଇଥାଏ। ଆଉ କୃତ୍ତିକା ନକ୍ଷତ୍ର ବ୍ୟକ୍ତିମାନଙ୍କୁ ଏସବୁ କାମ ପସନ୍ଦ ଥାଏ। ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଯାଇଛନ୍ତି, ପ୍ରଶାସନିକ ଅଧିକାରୀ, ରାଜନୈତିକ ଅଧିକାରୀମାନେ, ସେମାନେ ବିଶେଷତଃ ଏହି ଶ୍ରେଣୀର ଅନ୍ତର୍ଗତ। ଆଉ ଯେଉଁମାନେ ଜୁଏଲାରୀ ଦୋକାନ କରୁଛନ୍ତି, ଯେଉଁମାନେ ଜୁଏଲାରୀ ବ୍ୟବସାୟ କରୁଛନ୍ତି, ଯେଉଁମାନେ ସେଫ୍ ଅଛନ୍ତି, ମୁଖ୍ୟତଃ ରୋଷେଇ ଭିତରେ ଯିଏ ମୁଖ୍ୟ ଥାଆନ୍ତି, ଯିଏ ସେଫ୍ ଥାଆନ୍ତି, ସେମାନଙ୍କର କୃତ୍ତିକା ନକ୍ଷତ୍ର ପ୍ରାୟ ଦେଖାଯାଏ। ଧନ ରିଲେଟେଡ଼୍ ଯଦି କହିବା, ମନି, ଏମାନଙ୍କର ଆର୍ଥିକ ସ୍ଥିତି ଯଦି ଦେଖିବା ତାହେଲେ ବହୁତ ଭଲ ରହିବ। କିନ୍ତୁ ପ୍ରଥମେ ପ୍ରଥମେ ଟିକେ ଅନ୍ ଅଫ୍ ଲାଗି ରହିବ, ଉତ୍ଥାନ ପତନ ଲାଗିଥାଏ। କିନ୍ତୁ ଏମାନେ କେବେ ଭୋକିଲା ମରନ୍ତିନି, ଅର୍ଥାତ୍ ଏମାନଙ୍କୁ କେବେ ଖାଦ୍ୟ ମିଳିବନି କିମ୍ବା ପଇସା ପତ୍ର ଏମାନଙ୍କ ପାଖରେ ନଥାଏ ବୋଲି କେହି କହିବେନି। ସବୁବେଳେ କିଛି ନା କିଛି ଥାଏ। କିନ୍ତୁ ଏମାନଙ୍କର ପଇସା ପତ୍ର ଯାହା ସ୍ଥିତି ଥାଏ, ବେଳେବେଳେ ବହୁତ ଭଲ ପଇସା ଆସେ, ବେଳେବେଳେ କମିଯାଏ। 27ରୁ 30 ବର୍ଷ ଆୟୁ ଭିତରେ ଆର୍ଥିକ ସ୍ଥିତିରେ ଏମାନେ ବହୁତ ମଜବୁତ ଦେଖାଯାଆନ୍ତି। ଆଉ ଯଦି ଯେଉଁମାନେ ଇନକମ୍ କରିବା ପାଇଁ ଯାଆନ୍ତି, ଏମାନଙ୍କର ବିଶେଷତଃ ଯେଉଁଟା ପରିଶ୍ରମ ଅଛି, ପରିଶ୍ରମ ଆଉ ନିଜ ପାଖରେ ଏମିତି ଦକ୍ଷତା ଥାଏ, ଏମାନେ ସେ ଦୁଇଟାକୁ ବ୍ୟବହାର କରି ପଇସା ପତ୍ର ଭଲ କମେଇ ପାରନ୍ତି। ଏମାନଙ୍କୁ ମୁଖ୍ୟତଃ ନିଜର ପୂର୍ବ ପିଢ଼ିରୁ, ଏମାନଙ୍କର ନିଜର ପୂର୍ବଜମାନଙ୍କ ଠାରୁ ଅଧିକ ସମ୍ପତ୍ତି ବି ମିଳିଥାଏ। ଏମାନଙ୍କର ଏ ଭରସା ବି ଥାଏ ଯେ ମୋର ପୂର୍ବଜଙ୍କ ପାଖରୁ ବି ମୋତେ କିଛି ମିଳିବ। ସାବଧାନୀ ଏତିକି ରଖିବେ, କିଛି ଯଦି କିଛି ନା କିଛି ଖର୍ଚ୍ଚ କରୁଛନ୍ତି, ତାହେଲେ ବିଶେଷ କରି ନିଜ ସୁଖ ସୁବିଧା ଉପରେ ଯଦି ଖର୍ଚ୍ଚ କରୁଛନ୍ତି କିମ୍ବା ଅନ୍ୟମାନଙ୍କୁ ଯଦି କିଛି ସାହାଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପଇସା ପତ୍ର ଠିକ୍ ଭଲ କାମରେ ଲାଗୁଛି। ନଚେତ୍ ଅଯଥା ଖର୍ଚ୍ଚ କେବେ ବି କରନ୍ତୁନି। ଯଦି ବା ସୁଖ ସୁବିଧା ଉପରେ ଖର୍ଚ୍ଚ କରୁଛନ୍ତି, ଯେଉଁ ଜିନିଷ ଘରେ ଅଛି କିମ୍ବା ଆଉ ଭଲ ଜିନିଷ ଆଣିବା ଚକ୍କରରେ, ଭଲ ଟ୍ରେଣ୍ଡିଂ ଜିନିଷ ଆଣିବା ଚକ୍କରରେ ବହୁତ ପଇସା ବର୍ବାଦ ଏମାନେ କରନ୍ତି। ତେଣୁ ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଯଦି ଆମେ ଉପାୟ କହିବା, ତାହେଲେ ଇନକମ୍ କରିବାର ମୁଖ୍ୟ ହେଉଛନ୍ତି ୟାଙ୍କର ସୂର୍ଯ୍ୟ। ତେଣୁ କୃତ୍ତିକା ନକ୍ଷତ୍ରର ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଏମାନେ ପୂର୍ବ ପିଢ଼ିରୁ ଯାହା ପାଆନ୍ତି ପାଆନ୍ତି, କିନ୍ତୁ ଏମାନଙ୍କର ବେଶୀ ପୂର୍ବ ପିଢ଼ି ଠାରୁ ଯାହା ପାଇବା କଥା ପାଆନ୍ତି, କିନ୍ତୁ ସେମାନଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ନ ରହିନଥାନ୍ତି। ଏମାନେ ସୂର୍ଯ୍ୟଙ୍କୁ ଜଳ ଦେବା, ସୂର୍ଯ୍ୟଙ୍କୁ ନମସ୍କାର କରିବା, ସୂର୍ଯ୍ୟଙ୍କର ଯାହା ବି ନମସ୍କାର, 7ଟି ନମସ୍କାର ଅଛି, ତାକୁ ଭଲ ଭାବେ ପ୍ରାକ୍ଟିସ୍ କରି ପ୍ରତିଦିନ ସୂର୍ଯ୍ୟ ନମସ୍କାର କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଓମ୍ ସୂର୍ଯ୍ୟାୟ ନମ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏ ମନ୍ତ୍ର ଦୁଇଟି ପାଠ କରିବା ଏମାନଙ୍କୁ ବହୁତ ଲାଭବାନ କରିଥାଏ। ବିଶେଷତଃ ଭୋର ସମୟରେ ଯେତେବେଳେ ବି ସୂର୍ଯ୍ୟ ଉଦୟ ହେଉଛନ୍ତି, ସେ ଟାଇମ୍ରେ ପାଠ କରନ୍ତୁ, ଆପଣଙ୍କୁ ବେଶୀ ଭଲ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟଙ୍କର ଟିକେ ଦୁର୍ବଳ ସ୍ଥିତି ଅଛି, ସୂର୍ଯ୍ୟ ପାପ ପ୍ରଭାବ ସହିତ ପୀଡ଼ିତ ଅଛନ୍ତି, ରାହୁ କେତୁଙ୍କ ସହିତ, ଶନିଙ୍କ ସହିତ ପୀଡ଼ିତ ଅଛନ୍ତି, ତାହେଲେ ଏଠି ମାଣିକ୍ୟ ଯଦି ଆପଣ ଧାରଣ କରିବେ, ରୁବି ଯେଉଁଟା କହନ୍ତି, ତାକୁ ଯଦି ଧାରଣ କରିବେ, କିମ୍ବା ରବିବାର ଦିନ ଗୁଡ଼, ଗହମ କିମ୍ବା ତମ୍ବା ଏଇସବୁ ଜିନିଷ ଯଦି ଦାନ କରିବେ, ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭପ୍ରଦ ରହିବ। ଯେଉଁମାନେ ରୋଷେଇ କରୁଛନ୍ତି, ରୋଷେଇ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆପଣ ଯଦି ଅପମାନ ଦେବେ, ସେମାନଙ୍କୁ ଯଦି ବାଧିଲା ପରି କଥା କହିବେ, ତାହେଲେ ଆପଣଙ୍କ ପାଇଁ ଖରାପ ସମୟ ଚାଲିଆସେ। ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ତେଣୁ ଇଏ ହେଉଛି ଆମର କୃତ୍ତିକା ନକ୍ଷତ୍ର, ମେଷ ରାଶି ଆଉ ବୃଷ ରାଶି ବିଷୟର କଥା। ଆସନ୍ତାକାଲି ଆମେ ବୃଷ ରାଶିର ଯେଉଁ ତିନୋଟି ନକ୍ଷତ୍ର ଅଛି, ତା ଭିତରୁ ପ୍ରଥମ ନକ୍ଷତ୍ର ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଅଧିକ ମେଷ ରାଶି ବିଷୟରେ କିମ୍ବା ବୃଷ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କିମ୍ବା କୃତ୍ତିକା ନକ୍ଷତ୍ର ବିଷୟରେ ସବିଶେଷ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କେତେ ଡିଗ୍ରୀରୁ କେତେ ଡିଗ୍ରୀ କୃତ୍ତିକା ନକ୍ଷତ୍ର ହେଇଥାଏ, କୃତ୍ତିକା ନକ୍ଷତ୍ର କେତେ ଡିଗ୍ରୀରୁ କେତେ ଡିଗ୍ରୀ ମେଷ ରାଶିରେ ପଡ଼େ ଆଉ କେତେ ଡିଗ୍ରୀରୁ କେତେ ଡିଗ୍ରୀ ବୃଷ ରାଶିରେ ପଡ଼େ, ଏ ସବୁ ଡିଟେଲ୍ସ ମୁଁ ଆଗ ଭିଡ଼ିଓରେ ଦେଇଛି। ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ବହୁତ ବଢ଼ିଆ ଭିଡ଼ିଓ ଆଉ ସେଥିରେ ବହୁତ ଜାଣିବା ଜିନିଷ ବି ଅଛି। ଆପଣଙ୍କ ନୀତିଦିନିଆ ଜୀବନରେ ଯାହା ବି କୃତ୍ତିକା ନକ୍ଷତ୍ରର ବ୍ୟକ୍ତିମାନେ କରୁଛନ୍ତି, ସେ ସବୁ ବିଷୟରେ ଡିଟେଲ୍ସ ଦିଆହେଇଛି। ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।